ବର୍ତ୍ତମାନ ସାରା ବିଶ୍ୱରେ କରୋନା କାୟା ବିସ୍ତାର କରିଚାଲିଛି ଏବଂ ଏହାକୁ ରୋକିବା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ହେଲେ ଲକଡାଉନ ଯୋଗୁଁ ରାଜସ୍ଥାନର କୋଟାରେ ମେଡିକାଲ ପାଠ ପଢ଼ିବା ସହ କୋଚିଂ ନେଉଥିବା ରାଜ୍ୟର ଅନେକ ଛାତ୍ରଛାତ୍ରୀ ସେଠାରେ ଫସି ରହି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ବଲାଙ୍ଗୀର ଜିଲ୍ଲାରୁ କୋଟାରେ ରହିଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାରେ ଦିନ କାଟୁଥିବାରୁ ସେମାନଙ୍କୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ଏହାସହ ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପତ୍ର ଲେଖି ଅନୁରୋଧ କରିଛନ୍ତି ଅଭିଭାବକ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସୂଚନା ଦେଇଥିବା ସେମାନେ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ମହୋଦୟକୁ ଦେଖା କରି ଆସିଛୁ ଅଭିଭାବକମାନେ, କୋଟାରେ ଯେଉଁମାନେ ଛୁଆମାନେ ପଢ଼ୁଛନ୍। ତେଣୁ ଆମର ପିଲାମାନଙ୍କୁ କେମିତି ଫେରାଇ ଆଣିବେ, ସେଇ ଉଦ୍ଦେଶ୍ୟରେ ସାର୍ଙ୍କୁ ଭେଟବାକେ ଆସିଥିଲୁ। ସେମାନେ ବହୁତ ଅସୁବିଧାରେ ଅଛନ୍। ଲକଡାଉନ୍ ହେଇଗଲା, ପିଲାମାନେ ଫେରି ନାଇଁ ପାରବାକେ। ତ ସେମାନେ ଖାଇବା ପିଇବାର ନାଇଁ ପାଇବାର, ପାଣି ପାଇଁ ବହୁତ ଦୂରିଆ ଯିବାକୁ ପଡ଼ୁଛେ, ଖାଇବା ପିଇବାର ଭାରି ଅସୁବିଧା ସେଠି। ତ ସେମାନଙ୍କୁ କେମିତିକି ଶୀଘ୍ର ଫେରାଇ ଆଣିବେ ଏବଂ ପାଠପଢ଼ା ମାହୋଲ ଏଠି ପୁଣି ସୃଷ୍ଟି କରାଯିବା, ସେଥିପାଇଁ କି ତାଙ୍କୁ ଅନୁରୋଧ କରାଯାଏ। ଆମେମାନେ ସମସ୍ତେ ଆସିଛୁ ଅଭିଭାବକମାନେ, ଏଇଟା ହିଁ ଅନୁରୋଧ କରାଗଲେ ଆସିଥିଲୁ ଆମେ।
ଦେଖନ୍ତୁ, ଲକଡାଉନ ପରିପ୍ରେକ୍ଷୀରେ ସାରା ଭାରତରେ ଯିଏ ଯେଉଁଠି ରହିବା କଥା ରହିଯାଇଛନ୍ତି, ଫସିଯାଇଛନ୍ତି। ସେଇ ହିସାବରେ ରାଜସ୍ଥାନ କୋଟାରେ ମଧ୍ୟ ବଲାଙ୍ଗୀରର ଛାତ୍ରଛାତ୍ରୀମାନେ ଫସିଯାଇଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କ ଉପରେ ଭରସା ଥିଲା ଯେ ରାଜ୍ୟ ସରକାର ଆମ ଛାତ୍ରମାନଙ୍କୁ ଫେରାଇ ଆଣିବେ, କାରଣ ଅନ୍ୟ ଭାରତର ଅନ୍ୟ ରାଜ୍ୟର ସରକାରମାନେ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଫେରାଇ ନେଲେ। ବର୍ତ୍ତମାନ କୋଟାରେ ଆମର ଛାତ୍ରଛାତ୍ରୀମାନେ କେବଳ ଓଡ଼ିଶା ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ଅତି ମାନସିକ ଅବସାଦରେ ତାଙ୍କ ଜୀବନ କାଳାତିପାତ କରୁଛନ୍ତି। କାରଣ ଗୋଟେ ଗୋଟେ ହଷ୍ଟେଲରେ କେବଳ ଗୋଟେ ଛାତ୍ରଛାତ୍ରୀ ଅଛନ୍ତି, ସେଟା ହେଉଛନ୍ତି ଓଡ଼ିଶାର କେବଳ, କାରଣ ଅନ୍ୟ ରାଜ୍ୟର ସବୁ ଛାତ୍ରଛାତ୍ରୀ ତାଙ୍କ ଛୁଆମାନଙ୍କୁ ଫେରାଇ ନେଲେଣି। ତେଣୁ ଆମେ କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ଆଜି ଭେଟିବା ପାଇଁ ଆସିଥିଲୁ ଯେ ଆଟଲିଷ୍ଟ ସାର୍ ଆମ ଛାତ୍ରଛାତ୍ରୀମାନଙ୍କୁ ଫେରାଇ ଆଣନ୍ତୁ, ନହେଲେ ଆଟଲିଷ୍ଟ ଆମକୁ ପାସ୍ ଦିଅନ୍ତୁ, ଆମେ ଯାଇକି ଆମ ଛାତ୍ରଛାତ୍ରୀମାନଙ୍କୁ ଫେରାଇ ଆଣୁ, କାରଣ ତାଙ୍କ ଦୁଃଖରେ ଆମେ ଆଉ ସାଥିରେ ରହିପାରୁ।